ACP Sunita ପ୍ରତ୍ୟେକ କେସ୍ର ମୂଳକୁ ଯାଇ ଇନଭେଷ୍ଟିଗେସନ୍ କରେ ମିଲି, କିନ୍ତୁ ଏ କେସ୍କୁ ଷ୍ଟଡି କଲା ପରେ ମୋତେ କେବଳ ଗୋଟିଏ ହିଁ ଫାଇନାଲ୍ ଆଉଟପୁଟ୍ ମିଳିଛି। ବର୍ତ୍ତମାନ କାହାଣୀରେ ଯାହା ଯାହା ସବୁ ଘଟିଯାଇଛି ସେସବୁ ହେଉଛି ଗୋଟେ ସୁଚିନ୍ତିତ ପରିକଳ୍ପନା।
ମାନେ?
ମାନେଟା ଏଇଆ କି ହସ୍ପିଟାଲରେ ରିୟା ଉପରେ ଭଗିଆର ହମଲା ହେଉଛି ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ଏ ଷଡ଼ଯନ୍ତ୍ର ହେଇଛି ସେ ଝିଅ ରିୟା, ଆଉ ଏ କଥାକୁ ଜବରଦସ୍ତି ମିଲିଙ୍କ ମୁଣ୍ଡରେ ପୂରେଇ ଦେବା ପାଇଁ, ଆଉ ତାପରେ ସାମନ୍ତରାୟ ପରିବାରରେ ଏଣ୍ଟ୍ରି କରିବା ପାଇଁ ତାକୁ ସହଜ ହେଇଯିବ।
ନାଇଁ ମ୍ୟାମ୍, ସେମିତି ନୁହେଁ।
ସେମିତି ହିଁ ହେଇଛି, କାହିଁକି ନା ଏ ଝିଅ ଅସଲି ରିୟା ନୁହେଁ, ଆଉ ଜାଣି ଶୁଣି ସିଏ ତାର ମେମୋରି ଫେଲ୍ ହେଇଯିବାର ତମମାନଙ୍କ ଆଗରେ ନାଟକ କରୁଛି।
ହେ ଭଗବାନ, ଇଏ ତ ଆମ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।
ଏକ୍ଜାକ୍ଟଲି, ବହୁତ ବଡ଼ ଷଡ଼ଯନ୍ତ୍ର ଇଏ। ଖାଲି ସେତିକି ନୁହେଁ, ତମମାନେ ଦେଖିବ ସେ ଝିଅ ଯେତେବେଳେ ସବୁକିଛି ଜାଣିଯିବ, ଧୀରେ ଧୀରେ ତା ସ୍ମରଣ ଶକ୍ତି ବି ଫେରି ଆସିବ। ବହୁତ ବଡ଼ ଚାଲାକ ଖେଳାଳି ହେଉଛି ସେ ଝିଅ ମିଲି। ମୋତେ ତ ଆଉ ଗୋଟେ କଥା ପାଇଁ ବି ବହୁତ ଡର ଲାଗୁଛି।
ପୁଣି କି କଥା?
ସେ ଭିକାରୀର ବୟାନ ମନେ ଅଛି ତମର? ଅନ୍ତରା ସାଙ୍ଗରେ ତିତିଲିର ମର୍ଡର ହେଲା ବେଳେ ସେ ଜାଗାରେ ଆଉ ଗୋଟେ ସ୍ତ୍ରୀ ଲୋକ ବି ଥିଲା।
ହଁ, ସିଏ ଭଗିଆ।
ନା, ସେ ଭଗିଆ ନୁହେଁ, ସେ ହେଉଛି ରିୟା। ହଁ, ତମର ଏଇ ନକଲି ରିୟା।
ରିୟା?
ହଁ, ଯିଏ ଭଗିଆ ଉରୁଫ ରତନୀ ଭଳି ଡ୍ରେସ୍ ପିନ୍ଧି ଭଗିଆର ନାଁ ନେଇ ତମ ସମସ୍ତଙ୍କୁ ବୋକା ବନଉଛି। ଗୋଟେ କଥା ମନେ ରଖିବ ମିଲି, ନିଜର ଆଖି ଆଉ କାନ ଦିଟା ଯାକ ଖୋଲା ରଖିଥିବ। କିଏ ଜାଣେ ୟା ଭିତରେ ତମକୁ ଆଉ କିଛି ନୂଆ କଥା ଶୁଣିବାକୁ ଆଉ ଦେଖିବାକୁ ମିଳିଯାଇପାରେ।